ଗଜପତି ତପ୍ତପାଣି ଘାଟିରେ ଓଲଟିଲା ବସ୍। ଏଥିରେ 9 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବସ୍ଟି ଗଜପତିରୁ ବ୍ରହ୍ମପୁର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତପ୍ତପାଣି ଘାଟିରେ ଏକ ବସ୍ଟି ଓଲଟି ପଡ଼ିଛି। ବସ୍ଟି ଗଜପତିରୁ ବ୍ରହ୍ମପୁର ଆସୁଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ 9 ଜଣ ଆହତ ହୋଇଥିବା ଜଣାପଡ଼ୁଛି। ବସ୍ଟି ଗଜପତିରୁ ବ୍ରହ୍ମପୁର ଆସୁଥିଲା ଏବଂ ବାଟରେ ତପ୍ତପାଣି ଘାଟିରେ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁର୍ଘଟଣାରେ 9 ଜଣ ଆହତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେବେ ଗଜପତି ତପ୍ତପାଣି ଘାଟିରୁ ଏହି ଖବର ଆସୁଛି, ଏକ ବସ୍ଟି ଓଲଟି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବୀରୋତ୍ତମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବୀରୋତ୍ତମ, କିପରି ଏହି ଦୁର୍ଘଟଣା ଘଟିଲା ଏବଂ କେତେ ଜଣ ଆଉ ଅଧିକ ବ୍ୟକ୍ତି ଏଥିରେ ଆହତ ହୋଇଥିବା ନେଇ କିଛି ସୂଚନା ମିଳୁଛି କି?
ହଁ ମୁକେଶ, ଦେଖନ୍ତୁ, ବାରମ୍ବାର ଏଇ ଯୋଉ ଗଞ୍ଜାମ ଗଜପତିର ସୀମାନ୍ତର ରହିଥିବା ତପ୍ତପାଣି ଘାଟିର ଯାହା ଆମେ ସୂଚନା ଦେଉଥିଲୁ, ବାରମ୍ବାର ଏ ଘାଟିରେ ବହୁତ ବହୁତ ଥର ଆମେ ଦେଖି ଆସୁଛୁ ଯେ ଏ ଘାଟିରେ ବହୁତ ବାରମ୍ବାର ଏ ବସ୍ ଆକ୍ସିଡେଣ୍ଟ ହେଉଛି ଏବଂ ଆମେ ଯାହା ଦେଖୁଥିଲୁ ବର୍ତ୍ତମାନର ସୂଚନା ଅନୁଯାୟୀ।
କିଛି ସମୟ ପରେ ପୁଣି ବୀରୋତ୍ତମଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ତପ୍ତପାଣି ଘାଟିରେ ଏକ ବସ୍ଟିଏ ଓଲଟି ପଡ଼ିଛି। ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି, ଏହି ଘାଟିରେ ପୂର୍ବରୁ ମଧ୍ୟ କେତେକ ଦୁର୍ଘଟଣା ଘଟିଛି। ଘାଟିର ରାସ୍ତା ହୁଏତ ଭଲ ନଥିବ। ତେବେ ଏଥିରେ 9 ଜଣ ଆହତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ବସ୍ଟି ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲା ଏବଂ ବାଟରେ ଗଜପତି ତପ୍ତପାଣି ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଏହି ବସ୍ରେ ଅତ୍ୟଧିକ ଯାତ୍ରୀ ରହିଥିଲେ ଏବଂ ସେଥିମଧ୍ୟରୁ ବର୍ତ୍ତମାନ ସମୟରେ 9 ଜଣ ବ୍ୟକ୍ତି ଆହତ ହୋଇଥିବା ନେଇ ସୂଚନା ମିଳୁଛି। ତେବେ ଆଉଥରେ କହି ରଖୁଛୁ, ବସ୍ଟି ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଆସିଥିଲା ଏବଂ ବାଟରେ ଗଜପତିର ତପ୍ତପାଣି ଘାଟି ନିକଟରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଟପୁର ଥାନା ପୋଲିସ ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବସ୍ଟି ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲା। ଘଟଣାସ୍ଥଳରେ ପାଟପୁର ଥାନା ପୋଲିସ ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ଲାଗୁଛନ୍ତି। ତେବେ କେତେଜଣ ଅଧିକ ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଛନ୍ତି ନା କେତେଜଣ ବ୍ୟକ୍ତି ଏଥିରେ ଅଧିକ ଆହତ ହୋଇଛନ୍ତି, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ମିଳିବ। ତେବେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ ପହଞ୍ଚି ସାରିଛନ୍ତି। ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୀରୋତ୍ତମ ସାହୁ। ବୀରୋତ୍ତମ, କେମିତି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ କେମିତି ଉଦ୍ଧାର କାମ ଚାଲିଛି?
ହଁ ସାର୍, ଦେଖନ୍ତୁ, ଯେତେବେଳେ ଆମେ ଦେଖି ଆସୁଥିଲୁ ବାରମ୍ବାର ଏଇ ଯୋଉ ତପ୍ତପାଣି ଗଞ୍ଜାମ ଗଜପତି ସୀମାନ୍ତରେ ଥିବା ଯୋଉ ତପ୍ତପାଣି ଘାଟି, ତପ୍ତପାଣି ଘାଟିରେ ବାରମ୍ବାର ବସ୍ ଦୁର୍ଘଟଣା ହେତୁ ବହୁତ ଧନଜୀବନ ନଷ୍ଟ ହେବାର ଆମେ ସୂଚନା ଦେଉଥିଲୁ ଏବଂ ଆଜି ସେ ଏପରି ସଠିକ ସୂଚନା ଅନୁଯାୟୀ।
ତେବେ ଯୋଗାଯୋଗ ଆମ ପ୍ରତିନିଧିଙ୍କ ସହିତ ବିଚ୍ଛିନ୍ନ ହୋଇଛି। ତେବେ ଯାହା ସୂଚନା ମିଳୁଥିଲା, ତପ୍ତପାଣି ଘାଟିରେ ଏକ ବସ୍ଟି ଓଲଟିଛି ଏବଂ ଏଥିରେ 9 ଜଣ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ଗଜପତି ତପ୍ତପାଣି ଘାଟିରେ ଏକ ବସ୍ଟି ଓଲଟି ପଡ଼ିଛି। ଏହି ବସ୍ଟି ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲା। ବସ୍ରେ ଏକାଧିକ ଯାତ୍ରୀ ରହିଥିବା ବେଳେ ବର୍ତ୍ତମାନ ସମୟରେ 9 ଜଣ ବ୍ୟକ୍ତି ଆହତ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ପୋଲିସ ବାହିନୀ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଭାରସାମ୍ୟ ହରାଇ ବସ୍ଟି ଘାଟି ତଳକୁ ଓଲଟି ପଡ଼ିଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଅଗ୍ନିଶମ କର୍ମଚାରୀମାନେ ବସ୍ ତଳେ ଚାପି ହୋଇ ରହିଥିବା ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଉଦ୍ଧାର କରୁଛନ୍ତି। ପାଟପୁର ଥାନା ପୋଲିସ ଏବଂ ସାନଖେମୁଣ୍ଡିର ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ପୂର୍ବରୁ ମଧ୍ୟ ଏହି ଘାଟିରେ ଅନେକ ଦୁର୍ଘଟଣା ଘଟିଛି। ଏ ଯେଉଁ ତପ୍ତପାଣି ଘାଟି ରହିଛି, এই ଘାଟି ରାସ୍ତାଗୁଡ଼ିକ ଭଲ ନଥିବା କାରଣରୁ ଅନେକ ଧନଜୀବନ ମଧ୍ୟ ପୂର୍ବରୁ ହାନି ଘଟିଛି। ତେବେ ଆଜି ମଧ୍ୟ ଯେତେବେଳେ ବସ୍ଟି ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲା, ସେତେବେଳେ ତପ୍ତପାଣି ଘାଟି ନିକଟରେ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇଥିଲା। ତେବେ ଭାରସାମ୍ୟ ହରାଇବା ପରେ ଘାଟି ତଳକୁ ବସ୍ଟି ଓଲଟି ପଡ଼ିଛି। ତେବେ ଏହି ବସ୍ରେ ଯେଉଁ ଯାତ୍ରୀମାନେ ଯାଇଥିଲେ, ସେଥିମଧ୍ୟରୁ ବର୍ତ୍ତମାନ ସମୟରେ 9 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାମରେ ଲାଗିଛନ୍ତି। ତେବେ ଆଗକୁ ଆହୁରି ଅଧିକ ବ୍ୟକ୍ତି ଆହତ ହୋଇଥିବାର ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ବସ୍ଟି ଘାଟି ତଳକୁ ଓଲଟି ପଡ଼ିଛି, ତେବେ ବସ୍ ତଳେ କିଛି ବ୍ୟକ୍ତି ମଧ୍ୟ ଚାପି ହୋଇ ରହିଥିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ପୋଲିସ ବାହିନୀ ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, 9 ଜଣ ବ୍ୟକ୍ତି ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି।
ତେବେ ବସ୍ଟି ଆଜି ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲା। ଗଜପତିର ତପ୍ତପାଣି ଘାଟି ନିକଟରେ କୌଣସି କାରଣବଶତଃ ବସ୍ଟି ଭାରସାମ୍ୟ ହରାଇ ବସିଥିଲା। ତେବେ ଭାରସାମ୍ୟ ହରାଇବା ପରେ ବସ୍ଟି ଯେଉଁ ଘାଟିର ଅଙ୍କାବଙ୍କା ରାସ୍ତା ରହିଛି, ସେଇ ରାସ୍ତାରେ ଭାରସାମ୍ୟ ହରାଇବା ପରେ ତଳକୁ ଓଲଟି ପଡ଼ିଥିଲା ଏବଂ ଏହି ଦୁର୍ଘଟଣା କାରଣରୁ 9 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଆଗକୁ କେତେ ଜଣ ବ୍ୟକ୍ତି ଏଥିରେ ଆହତ ହୋଇଛନ୍ତି ଏବଂ କ'ଣ କ୍ଷୟକ୍ଷତି ଘଟିଛି ତାହା ଆଗାମୀ ସମୟରେ ଜଣାପଡ଼ିବ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ଏହି ଦୁର୍ଘଟଣାଟି କେମିତି ଘଟିଲା ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଜପତି ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲାକୁ ଯୋଉ ଏକ ବସ୍ ଯାଉଥିଲା, ଯୋଉଥିରେ କି 40ରୁ ଉର୍ଦ୍ଧ୍ୱ ଲୋକ ବସିଥିଲେ, ଯାହାକି ରହିଥିଲା, ଯେତେବେଳେ ଆସିବା ପରେ ତପ୍ତପାଣି ଘାଟିରେ ଏକ ଦୁର୍ଘଟଣା ଘଟିଥିଲା। ତାପରେ ସେଇ ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ସେମାନେ କେଉଁ କାମ ପାଇଁ ଯାଇଥିଲେ ଗଜପତି ଜିଲ୍ଲାକୁ, କେଉଁ କାରଣ ଯୋଗୁଁ ସେମାନେ ଆସିଥିଲେ। କିନ୍ତୁ ଯାହା ସ୍ପଷ୍ଟ ହେଇଛି, ଖୋର୍ଦ୍ଧା ଜିଲ୍ଲାରୁ ସେମାନେ ଖୋର୍ଦ୍ଧା ଜିଲ୍ଲାରୁ ଗଜପତି ଜିଲ୍ଲାକୁ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଦିଗପହଣ୍ଡି କହିବା, ଶେରଗଡ଼ କହିବା, ସାନଖେମୁଣ୍ଡି କହିବା, ଏହିସବୁ ଅଞ୍ଚଳ ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ପ୍ରଥମେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି।
ଆଲୋକ, ବସ୍ଟି କେମିତି ଓଲଟିଲା ସେ ନେଇ କିଛି ସୂଚନା ହସ୍ତଗତ ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ତପ୍ତପାଣି ଘାଟି ଯୋଉ ରହିଥିଲା, ସେଇ ସମୟରେ ଯୋଉ ବସର ଯୋଉ ଭାରସାମ୍ୟ ରହିଥିଲା, ସେଇ ଭାରସାମ୍ୟ ହରାଇ ବସଟି ଓଲଟି ଥିବା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି।
ବସ୍ରେ କେତେ ଜଣ ଯାତ୍ରୀ ରହିଥିଲେ ଆଲୋକ? ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ପାଟପୁର ଥାନା ପୋଲିସ ଏବଂ ସାନଖେମୁଣ୍ଡି ଅଗ୍ନିଶମ କର୍ମଚାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଜାଣିବା ପାଇଁ ଚାହିଁବୁ, ଯେଉଁ ଘାଟି ରହିଛି, ଘାଟିର କେତେ ତଳକୁ ବସ୍ଟି ଖସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଘାଟି ଯୋଉ ରହିଛି, ତପ୍ତପାଣି ଘାଟି ରହିଛି, ସେଇ ଘାଟିର ପ୍ରାୟ 10ରୁ 15 ଫୁଟ ତଳକୁ ଖସିଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ମିଳିନାହିଁ, କିନ୍ତୁ 10ରୁ 15 ଫୁଟ ତଳକୁ ଖସିଥିବା ସୂଚନା ମିଳିଛି। ସେପଟେ ପାଟପୁର ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ମଧ୍ୟ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ନିହାତି ଭାବରେ ଆଲୋକ, ତେବେ ଜାଣିବା ପାଇଁ ଚାହିଁବୁ, ବସ୍ରେ କେତେ ଜଣ ଯାତ୍ରୀ ରହିଥିଲେ ଏବଂ ଯେଉଁ ଘାଟିଟି ରହିଛି, ସେ ଘାଟିର ରାସ୍ତାର ଅବସ୍ଥା କେମିତି ଅଛି, ଯାହାଫଳରେ ଏହି ଦୁର୍ଘଟଣା ଘଟିଲା? ବସ୍ଟି କାହିଁକି ଭାରସାମ୍ୟ ହରାଇଲା?
ରହିଛି, ବାରମ୍ବାର ସେଇ ଘାଟିରେ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯୋଉ ବସର ଯଦି କଥା କହିବା, 40ରୁ 50 ଲୋକଙ୍କର, 50 ଯାତ୍ରୀ ରହିଥିଲେ। କିନ୍ତୁ ଯୋଉ ବସ୍ ରହିଥିଲା, ସେ ବସ୍ ଭାରସାମ୍ୟ ହରାଇ ସେଠାରେ ହରାଇ ଦୁର୍ଘଟଣା ଘଟିଥିବା ଜଣାପଡୁଛି।
ତେବେ ଆଲୋକ, ବର୍ତ୍ତମାନ ସମୟରେ ଯେଉଁ ଆହତ ଯାତ୍ରୀମାନେ ରହିଛନ୍ତି, ସେ ଯାତ୍ରୀମାନଙ୍କୁ କେଉଁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ମଧ୍ୟ କେଉଁ ହସ୍ପିଟାଲକୁ ବର୍ତ୍ତମାନ ସମୟରେ ପଠାଯାଉଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି, ପ୍ରଥମେ ଦିଗପହଣ୍ଡି ହସ୍ପିଟାଲକୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଯେତେବେଳେ ପ୍ରଥମେ ଦୁର୍ଘଟଣା ଘଟିଥିଲା, ସେଇ ସମୟରେ ସେଇମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଦିଗପହଣ୍ଡି ହସ୍ପିଟାଲକୁ ରଖାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ 108 ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି।
ଆଲୋକ, ଆହତ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, ସେ ନେଇ କିଛି ସୂଚନା ହସ୍ତଗତ ହେଉଛି?
ବର୍ତ୍ତମାନ ସୁଦ୍ଧା ସେଇ ବିଷୟରେ ତ ଜଣା ପଡିନାହିଁ, କିନ୍ତୁ କିଛି ବହୁତ ଯାତ୍ରୀଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଗୁରୁତର ରହିଛି। ଯାହାକି ରହିଥିଲା, ସ୍ୱାସ୍ଥ୍ୟଗତ ଅବସ୍ଥା ଗୁରୁତର ରହିବା ହେତୁ ପ୍ରଥମେ ଦିଗପହଣ୍ଡି ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏବେ ବି ସ୍ପଷ୍ଟ ଜଣାପଡୁନାହିଁ। ଏବେ ବି ଆହୁରି ଉଦ୍ଧାର କାର୍ଯ୍ୟ ଚାଲିଛି। ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ଏବେ ବି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏ ଯୋଉ ପାଟପୁର ଥାନା ପୋଲିସ ରହିଛନ୍ତି, ଏବେ ବି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ କେତେ ଲୋକ ଆହୁରି ଆହତ ହୋଇଛନ୍ତି, କେତେ ଲୋକଙ୍କର ଗୁରୁତର ରହିଛନ୍ତି। କିନ୍ତୁ ଯେଉଁମାନଙ୍କୁ ପ୍ରଥମେ ଉଦ୍ଧାର କରାଯାଉଛି, ସେମାନଙ୍କୁ ପ୍ରଥମେ ଦିଗପହଣ୍ଡି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଉଛି।
ନିହାତି ଭାବରେ ଆଲୋକ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆହତମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ତେବେ ଇଏ ତପ୍ତପାଣି ଘାଟି ହେଉଛି ଏଭଳି ଏକ ଘାଟି, ଯେଉଁଠି ପୂର୍ବରୁ ମଧ୍ୟ ଅନେକ ଗାଡ଼ି ଏମିତି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ତେଣୁ ପ୍ରଶାସନକୁ ଏହି ଘାଟି ପ୍ରତି ହୁଏତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।